ନାଇଁ, ମୁଁ ବିଧାୟକ ପ୍ରାର୍ଥୀ ଥିଲି କଂଗ୍ରେସ ଦଳର ଭଦ୍ରକ ନିର୍ବାଚନ ମଣ୍ଡଳୀର। ଆପଣମାନେ ଆଜି ଜାଣି ଦୁଃଖ ମୋତେ ଲାଗୁଛି, ଭଦ୍ରକର ଗର୍ବଟା, ଯେଉଁ ଗର୍ବ ଆମର, ଗୌରବ ଆମର ଇଞ୍ଜିନିୟରିଂ ସ୍କୁଲ ବା ଇଞ୍ଜିନିୟରିଂ କଲେଜ, ସେ ଆଜି ଗୋଟେ ପରିବାର ଦ୍ୱାରା 34 ବର୍ଷ ହେଲା ଲୁଟ୍ ତରା ଚାଲିଛି। ସେ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଏଟା 1957 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଏଟା ଆରମ୍ଭ ହୋଇଥିଲା। କୌଣସି କାରଣରୁ 1962 ମସିହାରେ ବନ୍ଦ ହୋଇଗଲା। କିନ୍ତୁ 1982-83ରେ ସେତେବେଳକାର ମନ୍ତ୍ରୀ କଂଗ୍ରେସ ଦଳର ଯୁଗଳ କିଶୋର ପଟ୍ଟନାୟକଙ୍କ ଦ୍ୱାରା ଏଟା ରିଭାଇଭ୍ ହେଇଥିଲା। ଏବଂ ଆପଣ ଜାଣି ସେତେବେଳେ ସରକାରୀ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ବୁଦ୍ଧିଜୀବୀ, ଭଦ୍ରକ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 1990 ମସିହାରେ ତତ୍କାଳୀନ MLA ବା ମନ୍ତ୍ରୀ ପ୍ରଫୁଲ୍ଲ ବାବୁ ଯେତେବେଳେ ଭଦ୍ରକ ନିର୍ବାଚିତ ହୁଅନ୍ତି, ସେତେବେଳେ ସେଟା ସେ ତାଙ୍କ ପରିବାର ଭିତରକୁ ନେଇଗଲେ ଏବଂ ଗୋଟେ ଟ୍ରଷ୍ଟ ବା ସୋସାଇଟି କରି ସରକାର ହାତରୁ ସେଟାକୁ ସେ ପୁରା ନେଇଯାଇଛନ୍ତି ନିଜ ପରିବାରକୁ। ମୋର ଯୋଡ଼ ହସ୍ତର ନିବେଦନ ଭଦ୍ରକବାସୀଙ୍କ ତରଫରୁ ଯେ ଏଟା ସରକାରକୁ ଫେରେଇ ଦିଅନ୍ତୁ, ସରକାରର ସମ୍ପତ୍ତି ସରକାରକୁ ଦୟାକରି ଫେରେଇ ଦିଅନ୍ତୁ। ନହେଲେ ବୁଦ୍ଧିଜୀବୀ ସରକାର ଗୋଟେ ଗଠନ କରୁ ଭଦ୍ରକବାସୀଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଚାଳନ କରାଯାଉ। ଯେଉଁ ପଇସା ଲାଭାଂଶ ଆସୁଛି, ସେ should be transparent. ଲୋକ ଜାଣିବା ଦରକାର ସେ ପଇସା କେଉଁଠି କେଉଁଠି କ'ଣ ଖର୍ଚ୍ଚ ହେଉଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଦୁଇ ଦୁଇଟା ଷ୍ଟାଫ୍ ଫାଶୀ ଲଗେଇକି ମଲେ, ଦରମା ପାଇଲେନି, ଫାଶୀ ଲଗେଇକି ମଲେ। ଏବେ 17 ମାସ 18 ମାସ ହେଇଗଲା, ଷ୍ଟାଫ୍ ମାନେ ଦରମା ପାଉ। ଇଡି 200 କୋଟି ଟଙ୍କାର ଯାଞ୍ଚ କରୁଛି ଆଜ୍ଞା। ସିଏ 200 କୋଟି ଟଙ୍କା ଭାବୁଛି, ଆମେ 2000 କୋଟି ଟଙ୍କା ହେଇଥିବ। କଂଗ୍ରେସ ଦଳ ତରଫରୁ ବହୁତ ବିରାଟ ଗୋଟେ ଆନ୍ଦୋଳନ କରାଯିବ। ଇଞ୍ଜିନିୟରିଂ ଷ୍ଟାଫ୍, ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର ସେଠିକା ବରିଷ୍ଠ ନାଗରିକ, ସେମାନେ ମଧ୍ୟ ନିଶ୍ଚୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି ରେଗୁଲାରଲି। ଆପଣ ବର୍ଷକୁ 12 ମାସ ଯିବେ ଇଞ୍ଜିନିୟରିଂ କଲେଜ ଆଗକୁ, ଲୋକ ଟେଣ୍ଟ ବାନ୍ଧିକି ବସିଛନ୍ତି, ଦରମା ପାଉନାହାନ୍ତି। ୟାଠୁ ଦୁଃଖ କିଛି ଅଛି? ଆମକୁ ବହୁତ ଦୁଃଖିତ ଆମେ ଭଦ୍ରକବାସୀ ହିସାବରେ। ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଦୟାକରି ଏଟା ଗୋଟେ ହାଇଲାଇଟ୍ କରନ୍ତୁ। ମୋହନ ସରକାର ଯିଏ ଅଛି, ନୂଆ ସରକାର, ସେ ଯଦି ବାଧ୍ୟ ହେବ ସରକାରର ହାତକୁ ନେଇଯାଆନ୍ତୁ।